ଆସନ୍ତାକାଲିଠୁ ଖୋଲିବ ମା ସମଲେଶ୍ୱରୀଙ୍କ ମନ୍ଦିର। ମନ୍ଦିର ଖୋଲିବାର ପ୍ରଥମ 5 ଦିନ ସମ୍ବଲପୁରବାସୀ ଦର୍ଶନ କରିବେ। ଏଥିପାଇଁ ସେମାନଙ୍କୁ ଭୋଟର କିମ୍ବା ଆଧାର ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ଏଥିପାଇଁ ଏସ୍ଓପି ଜାରି ହୋଇଛି। କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ଛୋଟ ଛୁଆ କିମ୍ବା ବୟସ୍କ ବ୍ୟକ୍ତିଙ୍କୁ ମନ୍ଦିରରେ ପ୍ରବେଶ ଅନୁମତି ମିଳିବ ନାହିଁ। ଏଥର ଅଲଗା ଏଣ୍ଟ୍ରି ଓ ଏକ୍ଜିଟ୍ ଗେଟ୍ ରହିବ। ଯେଉଁ ଗେଟ୍ରେ ଶ୍ରଦ୍ଧାଳୁ ପ୍ରବେଶ କରିବେ, ସେହି ଗେଟ୍ରେ ବାହାରକୁ ଆସିପାରିବେ ନାହିଁ।